Hi guys, good morning all of you. Happy Christmas. ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ଆଜି ତାରିଖ ହେଲା 25, ଦିନ ହେଲା ଶୁକ୍ରବାର। ଆଉ ସକାଳୁ ସକାଳୁ ଏଇଟା ମୁଇଁ ଉଠଲିନ ଆଉ ଟିକେ ଟିକେ ଅନ୍ଧାର ବି ଦେଖାଯାଉଛେ, ମାନେ ଏଇଟା ଲାଇଟ୍ ଦେଇ ଦେଇଛେ ବୋଲି ଲାଇଟ୍ ଜଣା ପଡ଼ୁଛି ଭିଡ଼ିଓରେ। ଆଉ ସକାଳୁ ଏଇଟା ଉଠିଲି ଆଉ କାଲି ରାତିକା କାଁ କହିସନ୍ କି ରାନ୍ଧାବଢ଼ା କଲୁ, ଖାଇଲୁ ପିଇଲୁ ବେଲେ ବହୁତ ଲେଟ୍ ହେଇଯାଇଥିଲା ନ, ହେଥିର୍ଲାଗି ଖୁରିକିନା ମୁଇଁ ନି ମାଜି ରାତିକା। ଆଉ ରାତିରେ 11 ବଜେ କାଣା ମାଜିବେ, ଅନ୍ଧାର ଆଉ ବଲ୍ଟେ ବି ଅଛି ଯେ ବାହାରେ କିନି ଜାଲିଲେ ସେଟା ବି ଅନ୍ଧାର ଅନ୍ଧାର ଲାଗ୍ସି। ଆଉ ରାତି ଖୁରିକିନା ମାରିଲେ ମୋତେ ଟିକେ ଭଲ୍ ନି ଲାଗେ, କାହିଁକି ସେ ଲିତା ଲୁତି ଥିସି କିନି ହେତ୍କି ଭଲ୍ କରି ଦେଖା ନି ଯାଏ। ହେଥିର୍ଲାଗି ମୁଇଁ ରାତି ଆଉ ଏଇଥର ଆଉ ନି ମାଜବାର୍ ନ, ଖରା ମାସେ ଖାଲି ମାଜି ଦେସୁଁ ଆଉ ବାକି ମାସେ ନି ମାଜବାର୍ ନ। ଆଉ ଏଇଟା ଥିଲା ଖୁରିକିନା ବେଲେ ଏଛେନ୍ ସକାଲୁ ଅନିତା ସିଆଡ଼େ ରନ୍ଧାବଢ଼ା କରୁଛେ, ଘର ଦ୍ୱାର ତାପରେ ପୁଛାପୁଛି କରୁଥିବା, ଝାଡ଼ୁ ଝୁଡ଼ା କରୁଥିବା ବେଲେ ମୁଇଁ ଇଆଡ଼େ ସକାଲୁ ସକାଲୁ ସକାଲର କାମ ସାରିଦେଲି, ମାନେ ଲେଟ୍ରିନ୍ ପତର, ଝାଡ଼ା ପତର ଆଉ ତାପରେ ବରସ୍ ଫ୍ରସ୍ କରି ସାରିଦେଲି। ଆଉ ଏଇଟା ମୁଇଁ ଖୁରିକିନା ମାଜୁଛେଁ ଦେଖୁନ୍। ଆଉ ଏଇନା ଆମେ ସମସ୍ତେ ଖୁରିକିନା ମାଜସୁଁ, କାହିଁକି କହୁନ୍ ତ ଏଇନା ଖରା କରୁଥିସି ଆଉ ଖରାଥି ବସିକରି ଖୁରିକିନା ମାରିଲେଟା ପୁରା ବହୁତ ମସ୍ତ ଲାଗ୍ସି, ଜାଡ଼ ବି ନି ଲାଗେ। ଆଉ ଜାଡ଼ ମାସର ଦିନେ ତ ଖରାଥି ମଜା ଧୁଆ କରିବେ, ବସା ଉଠା କରିବେ ବେଲେ ଭଲ୍ ଲାଗ୍ସି। ଏଇଟା ବହୁତ ବଡ଼ ଛତ୍ ଅଛେ, ତ ଏଇନେ ପାଏନ୍ ଆସି ମଟର ଚଲାସୁଁ ଗରମ ଗରମ ପାଏନ୍। ଆଉ ଇଟା ସଲୋନି ଖୁରି ମାନେ କପଡ଼ା ଲତା କାଚୁଛେ, ତାପରେ ଆମେ ଖୁରିକିନା ମାଜୁଛୁଁ, ତାପରେ ବି ଗଦେଇ ଦେଇଛନ୍ ଖୁରିକିନା। ଏଇନେ ସମସ୍ତେ ମାଜସୁଁ ମିଶିକରି। ପୁରା ବହୁତ ବଡ଼ ଫ୍ୟାମିଲି ଅଛୁଁ, ବହୁତ ବଡ଼ ମାନେ ବହୁତ ଫ୍ୟାମିଲି ଅଛନ୍ କହୁନ୍ ତ ଏଇନେ। ତ ସମସ୍ତେ ମିଶିକିରି ଇନେ କାମ ଧାମ କରସୁଁ ସକାଲୁ ସକାଲୁ, କେତେ ମଜା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ସବେ ଏଇଟା ସକାଲୁ ସକାଲୁ କିନି କପଡ଼ା ଲତାକେ ସବେ କାଚି ଦେସନ୍, ଲେଟ୍ ତକ୍ କେହି ନି ରଖନ୍। ଇନେ ସମସ୍ତେ ହିଁ ସକାଲୁ ଗାଧି ଦେସନ୍, କିଏ ଲେଟ୍ ତକ୍ ବି ନି ରହନ୍। ଆଉ ଦେଖୁନ୍, ଏଇଟା କିନି ଯେନ୍ ଟାଙ୍କିଟା ବସିଛି, ଏଇଟା ତଲର୍ ଫ୍ଲୋର୍ର ଟାଙ୍କି ଏ, ଫାର୍ଷ୍ଟ ଆଉ ସେକେଣ୍ଡ ଫ୍ଲୋର୍ର। ଆମର ଥାର୍ଡ଼ ଫ୍ଲୋର୍ର ଉପରେ ଟାଙ୍କି ବସିଥିଲା, ଯେନ୍ଟାକି ଦୁକାଗଡ଼ଟା ଏଥର ନି କଲା କେ ବେଲେ ହେଥର କିନି ଉଡ଼େଇ ଗଲା ବେଲେ ଆମେ ଆଉ ଟାଙ୍କି ନୁହେଁ ବସନୁ, ଅଛେ ତଲେ ଫିର୍ ବି ନି ବସାବାର୍। ଆଉ ଏଇଟା ବଡ଼ ମାକେ ଭିଡ଼ିଓ ଥିବାର୍ ବହୁତ ମନ୍, ତାହାନେ କହିସନ୍ ମୋତେ ଭିଡ଼ିଓ ବନା ବୋଲି, ତ ହେଟା ମୁଇଁ ତାହାକୁ ଟିକେ ଦେଖେଇଦେଲି। ଆଉ ଦେଖୁନ୍, ଏଇଟା ଖୁରିକିନା ସବୁ ମାଜି ସାରିଲିନ। ଏଛେନ୍ ମୁଇଁ ୟୋଗା କରମି, ବ୍ୟାୟାମ ଯେନ୍ଟାକି। ଆଉ ଏଇଥର 2 ଦିନ ହେଲାନ ମୋର୍ ପେଟ୍ ପୁରା ବହୁତ ଫୁଲି ଯାଇଛେ, ଗ୍ୟାସ୍ ଭରି ଯାଏସି, ମୋର୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କହିଲି। ଏଇଟା ଦିନାଦୁ ହେଲାନ ମୁଇଁ ନିସ୍ତେଇ ଗଲିନ, କାହିଁକି କୁହନ୍ ତ ଏଇଟା ଯେନ୍ ୟୁଟ୍ୟୁବ୍ ଭିଡ଼ିଓ ମାନେ ବନେଇ ବସୁଛେଁ ବେଲେ ଆଉ ଟାଇମ୍ ନି ହେବାର୍ ନ, ଟାଇମ୍ ନି ହେବାର୍ ନ ବେଲେ କିନି ମୁଇଁ ଆଉ ୟୋଗା ଫିୟୋଗା ଇଏ ବ୍ୟାୟାମ ଫ୍ୟାୟାମ ନି କରବାର୍ ନ ବେଲେ ମୋର୍ ପେଟେ ଟିକେ ଗ୍ୟାସ୍ ଭରି ଯାଉଛେ। ଆଉ ସଁପ୍ ପାଏନ୍ ବି ପିଉଥିଲି ବେଲେ ଦିନାଦୁ ମଝିତି ମୁଇଁ ଛାଡ଼ି ଦେଇଥିଲି, ଯେନ୍ଟା ଗ୍ୟାଷ୍ଟ୍ରିକ୍ ଲାଗି ବହୁତ ଭଲ୍ ଏ ଆଉ ସବୁବେଲେ ପିଇବାର୍ କଥା। ଘାଏ ଘାଏ ମୁଇଁ ନିସ୍ତେଇ ଦଉଛେଁ, ଏନ୍ତା କରୁଛେଁ ନ ଦେଖୁନ୍ ନ। ଆଉ ଏଇଟା ଏଛେନ୍ ମୁଇଁ ଘାଏ ବ୍ୟାୟାମ ଫ୍ୟାୟାମ କର୍ମି। ଇଟା କଲେ କାଣା ହେସି କି ପେଟ୍ ଯେନ୍ଟା ବାହାରୁଥିସି ଚର୍ବିର ବହୁତ ଫାଇଦାକାର ଏ, ତ ବହୁତ ଭଲ୍ ହେସି। ତ ଆଜି ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାମି, ବେଶୀ ତ ନି ଦେଖେଁ, ବେଶୀ ଦେଖାଲେ କାହିଁକି ଲମ୍ବା ହେଇଯାଏସି। ଆଉ ସବୁ ବ୍ୟାୟାମ କର୍ସି। ଏଇଟା ଗୋଡ଼ର ଡେଗା ଡୁଗି କଲେ ଏଥିରେ ପେଟ୍ ବେଶୀ ନି ବାହାରେ, ଆଉ ବସବାର୍ ଉଠବାର୍ କି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏସବୁ କିନି ପ୍ରୋବ୍ଲେମ୍ ନି ହେସି, ତ ହେଥିର୍ଲାଗି ସମସ୍ତଙ୍କୁ କରବାର୍ କଥା। ଆଉ ମୁଇଁ ଯେନ୍ ଦିନୁ ଆଇଲିନ ଇନେ ନାନୀମାନେ ବି ଅଛନ୍, ତାଙ୍କର୍ ପେଟ୍ ବହୁତ ବାହାରିଥିଲାନ, ତ ମୁଇଁ ତାଙ୍କୁ କହିଲେ ସେମାନେ ହେଲେ କରସନ୍। ଆଜି ନାନୀର ଗୋଡ଼ ଟିକେ ଲଚକି ଯାଇଛେ ବେଲେ ସେଥିର୍ଲାଗି ସେ ନି କରବାର୍। ଆଉ ଇନେ ମୁଇଁ କରୁଛେଁ ବେଲେ ଦେଖୁନ୍, ମୋର୍ ଉନ୍ହିଟା ଖାଲି ପଡ଼ି ଯାଉଛେ। ଆଉ ଏଇଟା କରିବେ ନା ସବୁବେଲେ ଦେହେ ସବୁବେଲେ ଫ୍ରି ରହେସି ଆଉ ପୁରା ମସ୍ତ ଲାଗ୍ସି, ହେଥିର୍ଲାଗି ମୁଇଁ ୟୋଗାକେ କର୍ସି। ଆଉ ୟୋଗା ସାଙ୍ଗେ ସାଙ୍ଗେ ମୁଇଁ ସଁପ୍ ପାଏନ୍ ବି ପିଇସି, ଲୌକି ଜୁସ୍ ବି ପିଇସି, ଆଉ ତାପରେ ଡାଲିମ୍ର ବି ଜୁସ୍ ବନାସୁଁ ପିଇସୁଁ, ଆଉ ଭୁସି ଇଟା ଗୁରା ପିଇସି, କାହିଁକି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ବୋଲି ସେଟା ବହୁତ ଫାଇଦାକାର ଏ ବେଲେ ସେ ସବୁ ଜିନିଷ୍ ଗୁରା ମୁଇଁ ପିଉଛେଁ। ହେଥିର୍ଲାଗି ମୁଇଁ ପୁରା ବହୁତ ପତଲା ଅଛେଁ, ଦେଖିପାରୁଥିବେ ଆପଣମାନେ। ମୋର୍ ବଡ଼ିକେ ମୁଇଁ ଏନ୍ତା ହିଁ ମେଣ୍ଟେନ୍ସ କରିଛେଁ। ଖାଇବାର୍ ପିଇବାର୍ ଥି କିଛି ନି ଥିସି। ଲୋକମାନେ କହେସନ୍ କି ମୁଟା ହେଇଯାଉଛେ, ଖାଉଛନ୍, ନାଇଁ ହେନ୍ତା ସେ ନୁହେଁ। ସେ ଯେନେ ହେଲେ ବସବାର୍ କାମ୍ କରବେ ନା ତ ବେଲେ କିନି ଯେନ୍ତା କଲେ ହେଲେ ଖାଇକିରି ବସିଦେବେ ବେଲେ ମୁଟା ହେଇଯାଏସନ୍। ଆଉ ଇ ପୋଜିସନ୍ଟା ଦେଖୁନ୍, ଇ ପୋଜିସନ୍ଟା ତ କରବାର୍ ହିଁ କରବାର୍ କଥା, କାହିଁକି ଇ ପୋଜିସନ୍ଟା କଲେ ନା ଯେନ୍ ଦୁହି ସାଇଡ଼୍ ଅଣ୍ଟାର ମାନେ ମାଂସ ବାହାରସି ପୟାଡ଼ର ସାଇଡ଼୍, ଏଥିନା ବହୁତ କାମ ଦେସି। ଆଉ ରାମଦେବ ବାବାର ଇ ୟୋଗାଟା ମୁଇଁ ଦେଖିଛେଁ ଆଉ କରିଛେଁ ବି। ଆଉ ନାନୀ ଯେନ୍ମାନେ ବି ଅଛନ୍ ଆମର ବିଲ୍ଡିଂରେ, ଯାର୍ ଯାର୍ ପେଟ୍ ବାହାରିଛେ, ସେମାନଙ୍କୁ ବି ମୁଇଁ କରେଇଛେଁ, ସେମାନଙ୍କର ବି ଫାଇଦା ଦଉଛେ ଆଉ ବହୁତ ସେମାନେ ବି ପାତଲ ହେଇଗଲେନ। ଆଉ ଏଇଟା ମୁଇଁ ବ୍ୟାୟାମ କରି ସାରିଲି। ଆଉ ଦେଖୁନ୍, ଏଇଟା ଯେନ୍ ସଁପ୍ ପାଏନ୍ ରାତି ବୁତରେଇ ଦେଇଥିଲି ଆଉ ସକାଲୁ ହେଟାକେ ଫୁଟେଇ ଦେସି ଆଉ ଏଟାକେ ମୁଇଁ ପିଇସି ଦେଖୁନ୍।
ଏଇଥର 2-4 ଦିନ କଧରି କୁଧରା କରି ଜାଡ଼େନି ଜାଡ଼ ତ ହମାନେ ଝାରସୁଗୁଡ଼ା ନି ଲାଗ୍ବାର୍, 2-3 ଦିନ ହେଲାନ ଲାଗୁଛେ। ସେଥିର୍ଲାଗି ବୋଲିକିନି ମୁଇଁ କଧରି ଦଉଛେଁ। ଆଉ ସଁପ୍ ନି ବୁତରଉଥିଲି ବେଲେ ହେଥିର୍ଲାଗି ମୋର୍ ଗ୍ୟାସ୍ଟା ବହୁତ ଭରି ଯାଇଥିଲାନ। ବେଲେ ଫେର୍ ଏଇଟା 2-3 ଦିନ ହେଲାନ ଷ୍ଟାର୍ଟ କଲିନ। ଆଉ ପେଟ୍ ଯେନ୍ ଫୁଲି ଯାଇଥିଲା ବୋଲି ୟୋଗା ବି ଷ୍ଟାର୍ଟ କଲିନ। ଆଉ ଏଇଥର କରୁଛେଁ।
ହାଇ ଗାଇସ୍, ଦେଖୁନ୍, ମୁଇଁ ଏଇଟା ସମ୍ପର ପାଣି ପିଉଥିଲି।
ଗାଧେଇମି।
ବ୍ୟାୟାମ କରି ସାରିଲେ ଏଇଟା ସମ୍ପର ପାଣି ଫୁଟାଲାଟା ପିସି, ଗରମ ପାଣି। ଆଉ ମୁଇଁ ଏବେ ଗାଧେଇ ଯାଉଛେ, ଆଉ ଗାଧେଇକିରି ଆସିଛି, ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି।
ଆଉ ଏଇଟା ଦେଖୁନ୍, ମୁଇଁ ଗାଧେଇକିରି ପଲେଇ ଆଇଲି ଆଉ ଡ୍ରେସ୍ ବି ନି ପିନ୍ଧିଥାଇନ, କାହିଁ ଦାଇଲ୍କେ ଫେର୍ ବସାଲା ହେଇକିରି ଫେର୍ ଟାଇମ୍ ହେଲାନ, 9 ପାଖାପାଖି ହେଇଗଲାନ। ବେଲେ ହେଥିର୍ଲାଗି ଏଇଟା ନାଇଟି ପିନ୍ଧିଛେଁ। ଆଉ ଏଇଟା କୁଲୁଥ୍ ଦାଇଲ୍କେ ଲୁଢ଼ାଥି ଦଲେ ହେସି ଯେ ଫେର୍ ହରବର ତରବର କେନ ବେଲ୍ ବେଲ୍ ହେଟା ବେଲେ ଗ୍ରାଇଣ୍ଡର୍ ଥି ଗୁଟେ କିନ୍ଦ୍ରାନ୍ କିନ୍ଦ୍ରେଇ ଦେଲେ ନା ମସ୍ତ ହେସି। ଆଉ ଏନେ ପାଛ୍ରି ପୁଛ୍ରା ଦେମି ଆଉ ସବୁକେ ଇନ ଝପେଇ ଦେମୁ, ପାତଲ୍ଘଣ୍ଟା, ବାଇଗଣ ସବୁ, ଆଉ ରାନ୍ଧିଦେମୁ। ବେଲେ ଅନିତାକେ କହିଲି କି ସେ ରାପି ରୁପା ହେଇ ସାରିଲାନ ବେଲେ ଏଇଟା କି ମୁଇଁ ପାଛ୍ରି ଦଉଛେଁ ଆଉ ତୁଇ ଯା ନେ ଆଉ ଦାଇଲ୍କେ ଲଗାବୁ, ଆଉ ମୁଇଁ ରାପି ରୁପା ହେଇ ସାର୍ସି ଆଉ ତାପରେ ମୁଇଁ ତାର୍ ଛତର୍ ପତର୍ କର୍ମି ବୋଲି କହିଲି। ବେଲେ ତାପରେ ଫିର୍ ନଉଛେ ଦେଖୁନ୍।
ତ ହେଟା ଦାଏଲ୍ ବସେଇଦେଲା ଅନିତା। ଆଉ ଏଛେନ୍ ମୁଇଁ ରାପି ଟିକେ ହେଇଯାଏସି ଗଲି, କାଏଁଯେ 9 ବଜିଗଲାନ ଆଉ ଜଲ୍ଦି ରାପି କରି ନି ହେଲେ ଫେର୍ ଡ୍ୟୁଟି ଲେଟ୍ ହେଇଯାଏସି। ବେଲେ ଏଇଟା ମୁଇଁ କିନି ରାପି ରୁପା ଟିକେ ହେଇଯାଉଛେଁ। ଆଉ ଦେଖିପାରୁଥିବେ ମୋର୍ ବାଲ୍କେ ଆଗନୁ କେତେ ମୋଟା ହେଲାନ, ଆଗ ପୁରା ବହୁତ ପାତଲା ଥିଲା। ଆଉ ଯେନ୍ ମୁଲାଇଠି ଲଗାଲି କିନି, ହେଥିର୍ ପ୍ରୋସେସ୍ର ବି ଗୁଟେ ଭିଡ଼ିଓଟି ବନେଇଛେଁ, ଯେନ୍ମାନେ ନୁହେଁ ଦେଖନ୍ ସେମାନେ ଦେଖି ପକାବେ। ତ ମୁଲାଇଠି ଲଗାଲେ ବହୁତ ଷ୍ଟ୍ରଙ୍ଗ ହେସି ବାଲ୍ ବି, ଆଉ ଉପି ଫୁପି କିଛି ନି ହୁଏ ଆଉ ବହୁତ ଜଲ୍ଦି ବଢ଼ସି। ତ ଦେଖିପାରୁଥିବେ ମୋର୍ ବାଲ୍ ପୁରା ବହୁତ ମୋଟା ବି ହେଇଗଲାନ, ଷ୍ଟ୍ରଙ୍ଗ ଅଛେ। ବେଲେ ଏଛେନ୍ ଇଥି ମୁଇଁ କାଁ କର୍ମି, ଏଛେନ୍ ସିଲ୍କି ସାଇନ୍ ଟିକେ ଲଗେଇଦେମି, ସଫ୍ଟ ଲାଗ୍ସି। ଆଉ ବେଶୀ ମେକଅପ୍ ସେକଅପ୍ ତ ମୁଇଁ ନି ହୁଏ, ଖାଲି କ୍ରିମ୍ ଟିକେ, ଫେୟାର୍ ଆଣ୍ଡ ଲଭଲି ଆଉ ପାଉଡ଼ର ଟିକେ ମାଖ୍ସି, ଜହ ସେ ଜହ ହେଲେ ଭେସଲିନ୍ ଟିକେ ଲଗାସି। ଆଉ ମୋତେ ପଚରଉଥିଲେ କି ଦିଦି, କେତେବେଲେ ଡ୍ୟୁଟି ଯାଏସ, କେତେବେଲେ ତମର ଛୁଟି ହେସି? ତ ମୁଇଁ ବତଉଛେଁ, ମୁଇଁ ସକାଳ 9 ବଜେ ଯାଏସି ଆଉ ରାତିରେ 9 ବଜେ ଆଏସି। ପୁରା 12 ଘଣ୍ଟା ହାର୍ଡ଼ ଡ୍ୟୁଟି କର୍ସି। ଆଉ ରାତି ଆଇଲେ 9 ବଜେ, ତାପରେ ରନ୍ଧାବଢ଼ା କର୍ସୁଁ ଆଉ ତାପରେ ଖାଏସୁଁ। ବେଲେ ରାତିରେ 10-11 ବଜି ଯାଏସି। ହେଥିର୍ଲାଗି ମୁଇଁ କାହାରି ସାଙ୍ଗେ ବେଶୀ କଥା ଲାଗି ନି ପାରେ। ଯେନ୍ମାନେ ବି ମୋର୍ ରିଲେସନ୍ ମାନେ ଥିସନ୍ କି କଥା ବି ନି ଲାଗେ କହେସନ୍। ବେଲେ କାଣା କରବେ, ଦିନ ଭର୍ ତ ଡ୍ୟୁଟି କରବେ, ଫେର୍ ରାତି ଆଇବେ, ରାନ୍ଧବେ, ବାଢ଼ବେ, ଖାଇବେ, ଫେର୍ ରାତିରେ 11 ବଜସି। 11 ବଜେ ଫେର୍ ମୁଇଁ ଟିକେ ଯେନ୍ ଭିଡ଼ିଓ ବନେଇଥିସି ୟୁଟ୍ୟୁବ୍ ଲାଗି, ତାକେ ଏଡ଼ିଟିଂ କର, ଭଏସ୍ ଓଭର୍ ଦିଅ, ଏଇଟା ସେଟା କର, ବେଲେ ଆଉ କେତେବେଲେ କଥା ଲାଗି ହେବ? ଆଉ ଫେର୍ ବେଶୀ ବେଶୀ କଥା ଲାଗି ନି ହୁଏ, ପଦେ ଦୁଇ ପଦ ଲେଖା କଥା ଲାଗି ହେସି। ତ ହେନ୍ତି ନଏ, ଆଉ 12 ଘଣ୍ଟା ତ ଡ୍ୟୁଟି କରି ଲାଗ୍ସି। ଏଛେନ୍ ଚାଲୁନ୍, ମୁଇଁ ଫ୍ଲିପକାର୍ଟରେ ଘଣ୍ଟାଟେ ଘିନିଛେଁ, ସେଟା ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ମୁଇଁ ଘଣ୍ଟା ମଗେଇଥିଲି ଫ୍ଲିପକାର୍ଟରେ, ପୁରା ମସ୍ତ ଅଛେ, ଏଥିରେ କ୍ୱାଲିଟି ବି ମସ୍ତ ଅଛେ। ଆଉ ମୁଇଁ ପ୍ରାୟତଃ ଫ୍ଲିପକାର୍ଟରୁ ମଗାଉଛେଁ। ଆଉ ଏଥର ନେକ୍ସଟ ଫେର୍ ଗୋଟେ ଘଣ୍ଟା ମଗେଇଛେଁ, ଦେଖାମି ଆପଣମାନଙ୍କୁ। ଆଉ ଏଥିର କ୍ୱାଲିଟି ନା ମସ୍ତ ଅଛେ, ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଅଛି। ଲେକିନ୍ କାଁ କରିବେ, ବଡ଼ ହେଇଗଲା ବୋଲି ମୋତେ ପିନ୍ଧି ନି ବନଲା। ଆଉ ଏଇଟା ଜେଣ୍ଟସ୍ ମାନଙ୍କରେ, ଆଉ ମୁଇଁ ଚେନ୍ ଦେଖିକିରି ହିଁ ମଗେଇଥିଲି, ଲେକିନ୍ ଜେଣ୍ଟସ୍ ତ ଲେଖା ହେଇଥିଲା, ମୁଇଁ ଜାଣିଛେଁ ଯେ, ଲେକିନ୍ ମୋତେ ବହୁତ ବହୁତ ଭଲ ଲାଗୁଛେ। ଲେକିନ୍ କାଁ କରିବେ, ଚେଞ୍ଜ ନି କରି, କାହିଁକି ତିନି ପିସ୍ ଆଣିଥିଲି ନା। ବୋଲେ ମୋର୍ ଆଉ ଜଣେ ଯିଏ ଅଛେ ଖୁସବୁ, ସେ ନେଲା ଦୁଇ ପିସ୍, ମୁଇଁ ରଖିଲି ଗୋଟେ ପିସ୍। ବୋଲେ ଏଇଟା ଚେଞ୍ଜ ନି କରବା। ଆଉ ହେଟା ଘଣ୍ଟା ଆଣିଥିଲି ବେଲେ ଜେଣ୍ଟସ୍ ମାନଙ୍କର ଘଣ୍ଟା ଥିଲା ବେଲେ ମୁଇଁ ଫିର୍ ଲେଡ଼ିସ୍ ମାନଙ୍କରଟା ଅଲଗାଟା ଅର୍ଡ଼ର ଦେଇ ଦେଇଛେଁ। ଏଟା ମୋତେ ବହୁତ ଭଲ୍ ଲାଗଲା, ହେଥିର୍ଲାଗି ମୁଇଁ ରିଟର୍ନ ନି କଲି। ଆଉ ଏଇଟା ଆମେ ରାନ୍ଧି ବାଢ଼ି ସାରିଲୁନ, ଆଉ ଏଇଟା ଏଛେନ୍ ଆମେ ଖାଏମୁ। ଏଇଟା ଗରମ ଗରମ ଭାତ। ଗରମ ଗରମ ଭାତ ଖାଇଲେ ନା, ମୁଇଁ ଛୁଆ ଦିନୁ ଅଭ୍ୟାସ ଅଛି ମୋର୍ ଭାତ ଖାଇବାର୍, ହେଥିର୍ଲାଗି ମୁଇଁ ଭାତ ଖାଇଦେସି। ଅଧା ଲୋକ୍ ତ ଖାଇ ବି ନି ପାରନ୍ ଭାତ୍କେ। ଆଉ ଭାତ ଖାଇଲେ ମୋର୍ ଦେହ ମୁଡ଼ଟା ସବୁବେଲେ ଟିକେ ଭଲ୍ ଥିସି, ବେଶୀ ନସା ନସି ହେନ୍ତା କିଛି ନି ହୁଏ, ହେଥିର୍ଲାଗି ମୁଇଁ ଭାତ ଖାଏସିଁ। ଆଉ ଏଇଟା କୁଲୁଥ୍ ଦାଏଲ୍ ଯେନ୍ ରାନ୍ଧିଥିଲୁ, ହେଟା କୁଲୁଥ୍ ଦାଏଲ୍ ଆଉ ଭାତ। ଆଉ କାଲି ରାତି ମୁଇଁ ଚଟନି ବନେଇଥିଲି, ଆଲୁ ଭାଜିଥିଲି ଆଉ ଚଟନି ବନେଇଥିଲି ବେଲେ ସେ ଚଟନି ଥିଲା, ସେଥିନ ମୁଇଁ ଖାଇଦେମି। ଆଉ ପଡ଼ିଛେ ଏଇଟା କନ୍ଥା ପଟିଆ ଇଆଡ଼େ ସିଆଡ଼େ। ବେଲେ ୟୋଗା କରୁଛେଁ ବେଲେ ୟୋଗା ଥି ବି ଯେନ୍ତା ହେଲେ ଅଧା ଘଣ୍ଟା ଘଣ୍ଟେ ଟାଇମ୍ ପଲେଇ ଯାଉଛେ। ବେଲେ ଘର ଦ୍ୱାର ଫେର୍ ଚତରେଇ ନି ପାରବାର୍। ଆଉ ଡେଲିକେ ଡେଲି କାଣା କି ଚତରା ବି ଦିନ ଭର ତ ଆମେ ଡ୍ୟୁଟି ନେ ରହୁଛୁଁ ଆଉ ରାତି ଘାଏ ଆଉଛୁଁ, ଶୋଉଛୁଁ। ବେଲେ ହେଟାକେ କିନି ମୁଇଁ ଖାଇ ପିଇ ସାର୍ମି ଆଉ ସଖଲି ବଟଲି ଦେମି। ଆଉ ଏଇଟା ଦେଖୁନ୍, ମୁଇଁ ପୁରା ଥାଲି ଚାଟି କରି ଆଉ ଗିନା ଚାଟିକରି ଖାଉଛେଁ, କାହିଁକି ମୋତେ ବହୁତ ଭଲ ଲାଗ୍ସି। ଚାଟି ଚାଟି ଖାଇଲେ ତ ପୁରା ମୋତେ ବହୁତ ପସନ୍ଦ ଲାଗ୍ସି। ଆଉ କୁଲୁଥ୍ ଦାଏଲ୍ ପୁରା ବହୁତ ଟେଷ୍ଟି ହେଇଥିଲା, ମସ୍ତ ଜଲଉଥିଲା। ଆଉ କାଲିର ଚଟନି ଯେନ୍ ବି ଥିଲା, ବନେଇଥିଲୁ ଟମାଟର ଚଟନି, ସେଟା ବି ଜଲୁଥିଲା ବେଲେ ମୁଇଁ ଚାଟି ଚାଟିକିନା ଖାଇଥିଲି।
ମୁଇଁ ଆପଣଙ୍କୁ ଦୁଇଟା ବ୍ଲାଉଜ୍ ଆଣିଛେ, ଦେଖାମି। ଖାଇସାରିଛେ। ପୁରା ଚଟନି ବହୁତ ମସ୍ତ ଲାଗୁଥିଲା, ଜଲୁଥିଲା, ମିର୍ଚା ପୁରା ଦେଇକିରି ପୁରା ମସ୍ତ ଜଲଉଛି। ଆଉ କୁଲୁଥ୍ ଦାଏଲ୍ ତ ପୁରା ଟପ୍ ହେଇଥିଲା। ଦେଖ, ଏଇଟା ଗୋଟେ ବ୍ଲାଉଜ୍ ଅଛେ ମୋର, ଗୋଟେ ଫେନ୍ସି ଶାଢ଼ୀ ଅଛି, ମୁଇଁ ପିନ୍ଧବାର୍ କଣ ତ ବେଲେ ସେଥିର୍ ବ୍ଲାଉଜଟା ନା ସାଇଡ଼୍ ସାଇଡ଼୍ କିନି ଉଲେଇ ଯାଇଛେ, ସେଥିର୍ଲାଗି ମୁଇଁ ପିନ୍ଧବାର୍। ତ ଏଇଟା ବ୍ଲାଉଜ୍ ଆଣିଛେ, ସେଥି ମ୍ୟାଚିଂ ହେବା। ଏଇଟା ଦେଖ, କେନ୍ତା ଲାଗୁଛି ବତାବେ। ଏଥିର କପଡ଼ାଟା ନା ପୁରା ବହୁତ ପତଲା ଅଛି, ଦେଖୁନ୍। ଆଉ ଏଇଟା ଗୋଟେ ବ୍ଲାଉଜ୍ ଅଛି ଯେ, ଏଇଟା କାଁ କହୁଛନ୍, ହେଭି ଅଛି ବହୁତ। ଦେଖୁନ୍, ପୁରା ଆଇନା ଆଇନା ଲାଗିଛେ, ବହୁତ ହେଭି ଅଛି, ପିନ୍ଧଲା ବେଳକୁ ବହୁତ ହେଭି ଲାଗୁଛେ। ଏଥିର କପଡ଼ାଟା ଟିକେ ମୋଟା ଅଛି। ଏଥିର ଭିତର ଆଡ଼ର କପଡ଼ାଟା, ଏଥିର ଭିତର ଆଡ଼ର କପଡ଼ାଟା ଆପଣମାନେ ଦେଖିପାରୁଥିବେ, ପୁରା ଝିଲ୍ ଝିଲ୍ ପାତଲ ଅଛେ। ତ କେନ୍ ଟିକେ ରଖ୍ମି ଭାବୁଛେଁ, ଆପଣଙ୍କୁ କେନ୍ଟା ପସନ୍ଦ ଲାଗୁଛି ବତାବେ ତ। ଏଇଟା ଭଲ ଅଛି ନା ଏଇଟା ଭଲ ଅଛି? ଏଇଟା ଟିକେ ହାଲକା ଲାଗୁଛେ, ଏଇଟା ଟିକେ ହେଭି ଲାଗୁଛେ। ତ ଆପଣମାନେ ଯେନ୍ଟା ବତାବେ ନା, ମୁଇଁ ସେଟା ହିଁ ରଖ୍ମି। ଦୁଇଟା ଲେକିନ୍ ମ୍ୟାଚିଂ ହେବା ମୋ ଶାଢ଼ୀଟା। ଏବେ ଖାନା ପିନା ସରିଲା, ସବୁ ଶଙ୍ଖଲା ବଟଲା ବି ସରିଲା। ଏହେନ୍ ମୁଇଁ ଯାଉଛେ ଡ୍ୟୁଟି ଯିମା। ସକାଳୁ ସକାଳୁ ଗାଧବେ ଆଉ ଗରମ ଗରମ ପଖାଲ ଖାଇବେ, କେନ୍ ମଜା ଲାଗ୍ସି। ଓଡ଼ିଆ ଲୋକ ତ ପଖାଲ ନି ଖାଇଲେ ସବୁ ଅଧୁରା ଏ, ଯାହା ଖାଇଲେ ବି ପଖାଲ ତଲେ। କେତେ କପଡ଼ା ଲତା ଶୁଖେଇଛନ୍ ଦେଖୁନ୍, ଏଇଟା ପୁରା କାଚି କାଚି କରି ଏଇଟା ପାଏନ୍ ଭରିଛି ପୁନମ ମ୍ୟାଡ଼ାମ୍। ଏନେ ପାଏନ୍ ଆସୁଥିଲା, ଏଇଟା ସବୁ ସରିଲାନ। ନାନୀରେ ଚାଲି ନି ପାରବାର୍ ଆଜି। କାଁ ହେଇଛି ନାନୀର ଗୁଡ଼େ ଦେଖୁନ୍ ଟିକେ, ଏନ୍ତା କାଁ ହେଇଛି ଯେ କି ହେଇଛି ଫୁଲିନି। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ ମା ଖାଇବାର୍କେ ଦଉଛନ୍ ମୋର୍ ଦାଦାକେ। ଏଇଟା ଦାଦା ଗାଧି ଆସିକିରି ବସିଛନ୍, ଚା ରୁଟି ଖାଉଛନ୍। ଏଇଟା କାଣା ଗୁଆର ସେମି ରାନ୍ଧବ ଗୋ? ଏଇଟା ଦାଦା ଗୁଆର ସେମି ଆଣିଛନ୍, ଏଇଟା ରାନ୍ଧବେ। ଆମକୁ ତୁନ୍ ଦେସନି ମାନେ ବହୁତ ସାରା। ଇନେ ଦେଖୁନ୍, କେକାଟା ପଡ଼ିଛି, ପାରା ମାନେ କୁଆ ମାନେ ଆସି ଆସି ଖାଉଛନ୍। କେତେ ମସ୍ତ ଇନେ ମସ୍ତ ଖରା ହେସି। କେତେ କପଡ଼ା ଲତା ଦେଖୁନ୍, ଧୁବା ଘରେ ଏତ୍କି ନି ଶୁଖୁଥିବା, ଆମର ଇନେ ଯେତେ ଶୁଖୁଛି। ଆଉ ଏଠି ଗ୍ୟାସ୍ କାଣା ଭରେଇ ନେବ କେଁ? ଓହୋ, ଏ ନାନୀ ଘରେ ଖୁରିକିନା ଏଇନେ ମାରସନ୍ ଆଉ ଶୁଖାସନ୍ ଆଉ ତାପରେ ଘରକେ ନେସନ୍। କେତେ ବଢ଼ିଆ ବୁଦ୍ଧି ଦେଖୁନ୍। ଓ ଯିମା, ହଁ ଚାଲ। ଗଲୁ ନାନୀ ଡ୍ୟୁଟି, ବାଏ ବାଏ। ଦେଖୁଥିବ ଆମର ଘର ଦ୍ୱାର, ମୋର୍ ବ୍ୟାଗ୍।
ତ ଏଇଟା ଦେଖୁନ୍, ଆମେ ଡ୍ୟୁଟି ପଲେଇ ଆସିଲୁନ। ଆଉ ନାନୀ ମୋତେ ବହୁତ ଭଲ ପାଏସନ୍, ତାହାକୁ ଯାଉଛେ ନି କହିଲେ ତାଙ୍କର ମନ ଟିକେ ସୁକୁନ ଲାଗେ, ହେଥିର୍ଲାଗି ଯାଉଛେଁ। ଘର ଦ୍ୱାର ଦେଖବ କହିଲେ ବହୁତ ଖୁସି ହେଇଯାଏସନ୍। ମୋର୍ ପଦେ କଥା ମୋତେ ବହୁତ ଭଲ ପାଏସନ୍। ତ ମୁଇଁ ଏଇଟା ପଲେଇ ଆଇଲିନ ରୋଡ଼ ନିକି, ଆଉ ମୋତେ ଭିଡ଼ିଓ ବନେଇ ନି ପାରେ, କାହିଁକି ଖୁସବୁ ଆଜି ନୁହେଁ ଆସେ, ସେ ଯଦ୍ ବି ଧରିଥିଲେ ତ ଭଲ୍ କରି ଦେଖେଇଥିତି। ଆଉ ଏଛେନ୍ ଏଇଟା ମୁଇଁ ତାଲା ଖୋଲିମି ଆଉ ଏଇ ଭିଡ଼ିଓକେ ଇନେ ଏଣ୍ଡ କରମି। ଆଉ ଏଥିରେ ବାକି ଭିଡ଼ିଓକେ ମୁଇଁ କାଏଲ୍ ଆପଣମାନଙ୍କୁ ଦେଖାମି। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗିଥିଲେ କିନି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତାହେଲେ ଏଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ, ରଖୁଛେଁ, ଟାଟା।